ଆଜିର ଏଇ ସଂକ୍ରାନ୍ତି ଭଳିଆ ଦିନଟା ମୋ ପାଇଁ ଏତେ ବୋରିଂ ଯିବ ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢିଆ ମଧ୍ୟ ଥିବେ। ହେଲେ ଆଜି କେଜାଣି କଣ ପାଇଁ ଆଜି ଭିଡିଓ ବନେଇବା ପାଇଁ ମୋ ମୁଣ୍ଡରେ ଜମାରୁ ବି ବୁଦ୍ଧି ପଶୁନି। ଭାବିଲି ଛାତରେ ଆସି ଟିକେ ମାଇଣ୍ଡ ଫ୍ରେଶ କରିଦେଲେ କାଳେ କିଛି ଆଇଡିଆ ଆସିବ। ହେଲେ କେଜାଣି କଣ ପାଇଁ ଆଜି ମୋ ମୁଣ୍ଡଟା ପୁରା ଅଳସୁଆ ହେଇଯାଇଛି। ସେଥିପାଇଁ ଆଉ ଉପରେ ମୋ ମୁଣ୍ଡକୁ ପ୍ରେସର ନ ଦେଇ ମୁଁ ପଳେଇ ଆସିଲି ତଳକୁ। ଆଉ ତଳକୁ ଆସିଲା ପରେ ସିଧା ଫୋନ ନେଇ ବସି ପଡିଲି ଖଟ ଉପରେ। ଆଉ କିଛି ସମୟ ଫୋନ ଦେଖିଲି। ହେଲେ ଆଜି କେଜାଣି କୁଆଡୁ ମନ ହେଇଗଲା ଟିକେ ଗେମ୍ ଖେଳିବା ପାଇଁ। ସେଥିପାଇଁ ମୁଁ ଯୋଉ ଗେମ୍କୁ 2ରୁ 3 ମାସ ହେଲା ଡିଲିଟ୍ ମାରିଦେଇ ଆଜିର ଦିନଟା ଟାଇମ ପାସ୍ କରିବା ପାଇଁ ତାକୁ ପୁଣି ଥରେ ଡାଉନଲୋଡ କରୁଛି। ହେଲେ 2ରୁ 3 ମାସ ଭିତରେ ଗେମ୍ଟା ଏତେ ଚେଞ୍ଜ ହେଇଗଲାଣି ଯେ କିଛି ଜମାରୁ ଖେଳି ମଧ୍ୟ ହଉନି। ଆଉ ଗେମ୍ରେ ଏଇ ବଲର କାମ କେଜାଣି କଣ, ମୁଁ ଜମାରୁ ଜାଣି ହିଁ ପାରୁନି। ସେଠି ବସିକିରି ଏମିତି ଖେଳୁ ଖେଳୁ ଟାଇମ ଯେ କେତେବେଳେ ସନ୍ଧ୍ୟା ବାଜିଗଲାଣି, କିଛି ଜଣା ହିଁ ପଡିଲାନି। ସେଥିପାଇଁ ମୁଁ ବାହାରି ପଡିଲି ଟିକେ ବାହାରକୁ ଯାଇ ବୁଲି ଆସିବି ବୋଲି। ହେଲେ ମୁଁ ଯେମିତି ଯିବା ପାଇଁ ବାହାରକୁ ବାହାରିଛି, ହଠାତ୍ ପଳେଇ ଆସିଲେ ପାଡି ସାଙ୍ଗ। ଆଉ ସେ ଆସିଲେ ପରେ ଆମର ପ୍ଲାନ୍ ହେଲା ଯେ ଜଗନ୍ନାଥ ପ୍ରସାଦ ଯିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରି ଡାଇରେକ୍ଟ ଦେଖା ପାଇବା ଜଗନ୍ନାଥ ପ୍ରସାଦରେ। ହେଲେ ଆମେ ଏତେ କଷ୍ଟ କରି ଜଗନ୍ନାଥ ପ୍ରସାଦ ଆସିଲୁ ସିନା, ଆଜି ଜଗନ୍ନାଥ ପ୍ରସାଦରେ ସଂକ୍ରାନ୍ତି ପାଇଁ ଗୋଟେ ବି ଦୋକାନ ଖୋଲା ନାହିଁ। ହେଲେ ଭାଗ୍ୟ ଭଲକୁ ଆଜି ଥାନା ପାଖରେ ଗୋଟେ ଫୁଡ କୋର୍ଟ ପଡିଛି। ଆଉ ଯେହେତୁ ଆଜି ଜଗନ୍ନାଥ ପ୍ରସାଦ ମାର୍କେଟରେ ଗୋଟେ ବି ଦୋକାନ ଖୋଲା ନାହିଁ, ସେଥିପାଇଁ ଏଠି ବହୁତ ଭିଡ। ଆଉ ସେଇ ଭିଡ ଭିତରେ ଆମର ଗାଁର ଜଣେ ବଡ ଭାଇ ଆଉ ମୋର ଗୋଟେ ପୁରୁଣା ସାଙ୍ଗ ମଧ୍ୟ ଅଛନ୍ତି। ଆଉ ସେଇ ଭିଡକୁ ପାର କରି ଆମେ ଆମର ଦିଟା ମଞ୍ଚୁରିଆନ ଅର୍ଡର କରିଦେଲୁ। ଆଉ ସେଠି 5 ମିନିଟ ଜଗିବା ପରେ ଆମ ମଞ୍ଚୁରିଆନ ରେଡି ହେଇ ପଳେଇ ଆସିଲା। ଆଉ ଏଇ ମଞ୍ଚୁରିଆନଟା ତ ଦେଖିବା ଭାରି ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ଆର ଟେଷ୍ଟ କେମିତି ଅଛି। ସତ କହିବାକୁ ଗଲେ ଆର ଟେଷ୍ଟଟା ପ୍ରାଇସ୍ ହିସାବରେ ଆଭରେଜ ହିଁ ଥିଲା। ଆଉ ସେଠୁ ଆମେ ଖାଇସାରିବା ପରେ ଆଉ ଆମର କିଛିଟା କାମ କରିସାରି ଆମେ ବାହାରି ପଡିଲୁ ଗାଁକୁ ଯିବା ପାଇଁ। ଆଉ ଆଜିର ଏଇ ବୋରିଂ ଯାଉଥିବା ଦିନରେ ସିଫନ ସାଙ୍ଗ ସନ୍ଧ୍ୟାବେଳେ ଆସି ମାଇଣ୍ଡ ଟାକୁ ଟିକେ ଫ୍ରେଶ କରିଦେଲେ, ସେଥିପାଇଁ ତାଙ୍କୁ ସ୍ପେଶାଲ ଧନ୍ୟବାଦ। ଆଉ ଆମ ଆଜିର ଏଇ ଭିଡିଓକୁ ଏଇଠି ହିଁ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ।